ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ପ୍ରଥମେ ଆଜିର ଅନୁଚିନ୍ତା, ତାପରେ ଶୁଣିବା ଭୁଲରେ ବି ଏସବୁ ନିଅନ୍ତୁ ନାହିଁ, ହୋଇପାରେ ବହୁତ ବଡ଼ କ୍ଷତି। ତାପରେ ଶୁଣିବା ମୁଣ୍ଡ ପାଖରେ ଏପରି ବସ୍ତୁ ରଖନ୍ତୁ ନାହିଁ, ପଡ଼ିପାରେ ନକାରାତ୍ମକର ପ୍ରଭାବ। ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିବ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ଶ୍ରୀକୃଷ୍ଣ ଦେବତା ହୋଇ ମଧ୍ୟ ନିଜ ଭାଗ୍ୟକୁ ବଦଳାଇ ପାରିନଥିଲେ। ମୀରା ଚାହୁଁଥିଲେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଚାହୁଁଥିଲେ ରାଧାଙ୍କୁ, କିନ୍ତୁ ଶ୍ରୀକୃଷ୍ଣ ହୋଇଗଲେ ରୁକ୍ମିଣୀର। ତେଣୁ ଭାଗ୍ୟରେ ଯାହା ଅଛି ତାକୁ କେହି ବଦଳାଇ ପାରିବେ ନାହିଁ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେ ବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ଅନ୍ୟକୁ ଦେଖି ହସିବା ବଦଳରେ ନିଜେ ନିଜକୁ ଦେଖି ହସିବା ଉଚିତ। ଭୁଲଟିଏ କରିବା ପରେ ଯେଉଁ ପୀଡ଼ା ହୁଏ ତାକୁ ଭୁଲନ୍ତୁ ନାହିଁ, ତାକୁ ଭଗବାନଙ୍କ ପ୍ରସାଦ ଭାବି ସାଇତି ରଖନ୍ତୁ। ସେ ପୀଡ଼ାର ସ୍ମୃତି ହିଁ ଆମ ପରିବର୍ତ୍ତନର ସହାୟକ ହେବ। ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକି ନା ଆଜିକାଲି ସେହି ମଣିଷ ବେଶୀ ମିଠା ମିଠା କଥା କହିଥାନ୍ତି ଯେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରିଥାନ୍ତି। ଦେବ ମନ୍ଦିରରେ ପୂଜା କରୁଥିବା ବେଳେ, ସ୍ନାନ ଶୌଚ କର୍ମ କରୁଥିବା ବେଳେ, ଖାଉଥିବା ସମୟରେ, ପିଲାଙ୍କୁ କାଖେଇ ଧରିଥିବା ସମୟରେ, ବେଦୀରେ ବସିଥିଲେ, ମୁଖାଗ୍ନି ଦେଉଥିଲେ, ଶବ ନେଇଯିବା ବେଳେ, ପାଣିରେ ପଶିଥିଲେ ବା ସ୍ନାନ ବେଳେ, ତେଲ ଲଗାଉଥିଲେ ଏବଂ କ୍ଷୌର ହେବା ସମୟରେ ଅନ୍ୟକୁ ପ୍ରଣାମ କରିବା ଉଚିତ ନୁହେଁ। ଯେତିକି ସମୟ ମିଳୁଛି ତାକୁ ହସ ଖୁସିରେ ବିତେଇବାକୁ ଚେଷ୍ଟା କର, କାହିଁକିନା ଏ ଜୀବନକୁ ଟିକେ ବି ଭରସା ନାହିଁ। ଜୀବନ ହେଉଛି ପାଣି ଫୋଟକା, କେତେବେଳେ ଫାଟି ପାଣିରେ ମିଶିଯିବ। ଚାଲନ୍ତୁ ଶୁଣିବା ଏବେ ମୁଣ୍ଡ ପାଖରେ କେଉଁ ସବୁ ଜିନିଷ ରଖିବା ନାହିଁ। ମଣିଷ ଜୀବନରେ ବାସ୍ତୁଶାସ୍ତ୍ର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହି ଶାସ୍ତ୍ର ଅନୁସାରେ ଶୋଇବା ସମୟରେ ଏପରି କେତେକ ବସ୍ତୁ ମୁଣ୍ଡ ପାଖରେ ରଖିବା ନକାରାତ୍ମକ ପ୍ରଭାବ ଆଣିଥାଏ। ଏହାକୁ ଜାଣିଲେ ଏପରି କରିବାରୁ ନିବୃତ୍ତ ରହିପାରିବେ। ବାସ୍ତୁ ଅନୁସାରେ ଶୋଇବା ବେଳେ ମୁଣ୍ଡ ପାଖରେ ଖବରକାଗଜ, ବହି, ପତ୍ରପତ୍ରିକା ଆଦି ରଖିବା ମନା। ଏଗୁଡ଼ିକ ରହିଲେ ମନରେ ଉତ୍ତେଜନା ସୃଷ୍ଟି ହୋଇଥାଏ। ମୁଣ୍ଡ ପାଖରେ କିମ୍ବା ଶଯ୍ୟା ସମ୍ମୁଖରେ ଆଇନା ରଖନ୍ତୁ ନାହିଁ। ଏହା ବୈବାହିକ ଜୀବନରେ ସମସ୍ୟା ଆଣେ। ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା କିମ୍ବା କୌଣସି ପ୍ରକାରର କୁଟାକୁଟି ଜିନିଷ ରଖିବା ଅନୁଚିତ। ଏହା ସମ୍ପର୍କର ତିକ୍ତତା ଆଣିପାରେ। ଶୋଇବା ବେଳେ ମୁଣ୍ଡ ପାଖରେ ତେଲ ବୋତଲ କିମ୍ବା ପାଣି ପାତ୍ର ରଖିଲେ ନୂଆ ନୂଆ ସମସ୍ୟା ଆସିଥାଏ। ଜୋତା କିମ୍ବା ଚପଲ ମଧ୍ୟ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଟାଣି ଆଣିଥାଏ। ବୈଦ୍ୟୁତିକ ସାମଗ୍ରୀ ଯଥା ମୋବାଇଲ ଫୋନ୍, ଘଣ୍ଟା, ଲ୍ୟାପଟପ୍ ମଧ୍ୟ ଶୋଇବା ବେଳେ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ। ଅନେକ ଶୋଇବା ବେଳକୁ ମୁଣ୍ଡ ପାଖରେ ପାଣି ବୋତଲ କିମ୍ବା ପାତ୍ର ରଖନ୍ତି। ଏହା ମଧ୍ୟ ରଖିବାକୁ ବାସ୍ତୁଶାସ୍ତ୍ର ହିସାବରେ ଉଚିତ ନୁହେଁ। ଚାଲନ୍ତୁ ଏବେ ଶୁଣିବା କେଉଁ ସବୁ ଜିନିଷ ସବୁ ନେଲେ ଜୀବନରେ ବହୁତ କ୍ଷତି ଘଟିଥାଏ। ଅନ୍ୟ କେହି ବ୍ୟବହାର କରିଥିବା ବସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଶାରୀରିକ ସମସ୍ୟା ହୋଇପାରେ, ସ୍ୱାସ୍ଥ୍ୟ ଦୁର୍ବଳ ହୋଇଥାଏ। କେବେ ବି କଲମ ଧାର ଦିଅନ୍ତୁ ନାହିଁ, ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଅନ୍ୟର ଘଣ୍ଟା ଧାର ଦେଲେ ଆପଣଙ୍କର ସମୟ ମଧ୍ୟ ଖରାପ ହୋଇପାରେ। ରୁମାଲ, ପାନିଆ, ମୁଦି ଏବଂ ଲୁଣ କେବେ ହେଲେ ଧାର ଦିଅନ୍ତୁ ନାହିଁ, ଆର୍ଥିକ ସଙ୍କଟ ଆସିଥାଏ। କାହାଠାରୁ କେବେ ବି ବିଛଣା ଧାର ନିଅନ୍ତୁ ନାହିଁ, ଘରେ ଦରିଦ୍ରତା ଆସିଥାଏ।
କାହାର ବ୍ୟବହାର କରାଯାଇଥିବା ସିନ୍ଦୁର, ଚୁଡ଼ି ନେଇକରି ବ୍ୟବହାର କରନ୍ତୁ ନାହିଁ। ସମସ୍ତଙ୍କୁ ବୁଝେଇବା ଏତେ ସହଜ ହୋଇନଥାଏ। ଯଦି ବୁଝିବାର ଶକ୍ତି ସମସ୍ତ ପାଖରେ ଥାନ୍ତା, ତେବେ ଭଗବାନ ଶ୍ରୀକୃଷ୍ଣ କେବେ ବି ମହାଭାରତ ହେବାକୁ ଦେଇନଥାନ୍ତେ। ଯେ ପର୍ଯ୍ୟନ୍ତ ଜଣେ କହୁଥିବ, ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ। କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରେ, ସମ୍ପର୍କ ଯେତେ ପୁରୁଣା ହେଉଥାଉ ନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଯାଏ। ଯେମିତି ଫୁଟୁଥିବା ପାଣିରେ ନିଜର ଛାଇ ଦିଶେ ନାହିଁ, ସେହିପରି ଅଶାନ୍ତ ମନରେ ସମାଧାନର ରାସ୍ତା ଦିଶେ ନାହିଁ। ଏଥିପାଇଁ ପ୍ରଥମେ ଏକାନ୍ତର ମନକୁ ସ୍ଥିର କରନ୍ତୁ, ସବୁ ସମସ୍ୟାର ସମାଧାନ ମିଳିଯିବ। ଚାରେ ମାଛି ପଡ଼ିଗଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଯଦି ଗୁଆ ଘିଅରେ ମାଛି ପଡ଼ିଥାଏ, ତେବେ ଲୋକେ ଘିଅକୁ ନ ଫିଙ୍ଗି ମାଛିକୁ ଫିଙ୍ଗି ଦିଅନ୍ତି। ଠିକ୍ ସେହିପରି ଗରିବ ଲୋକମାନେ ଦୋଷ କଲେ ସମସ୍ତେ ଓକିଲାତି କରିବା ପାଇଁ ଚାଲି ଆସନ୍ତି, କିନ୍ତୁ ଧନୀ ଲୋକ ଦୋଷ କଲେ ତା ଦୋଷକୁ କେହି ଦେଖନ୍ତି ନାହିଁ, ତା ଦୋଷକୁ ସମସ୍ତେ ଲୁଚେଇ ଦିଅନ୍ତି। ଦୀପ ମାଟିର ହେଉ କି ସୁନାର ହେଉ, ଇମ୍ପୋର୍ଟାଣ୍ଟ ନୁହେଁ, ଏହା କେତେ ପରିମାଣରେ ସ୍ଥାନକୁ ଆଲୋକିତ କରୁଛି ତାହା ଇମ୍ପୋର୍ଟାଣ୍ଟ। ସେହିପରି ମଣିଷ ଗରିବ ହେଉ କି ଧନୀ ହେଉ, ତାହା ଇମ୍ପୋର୍ଟାଣ୍ଟ ନୁହେଁ, ସୁନ୍ଦର ବ୍ୟବହାର ସବୁଠାରୁ ଇମ୍ପୋର୍ଟାଣ୍ଟ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚିତ ଟିକିଏ କଷ୍ଟକର ହୋଇଥାଏ, କିନ୍ତୁ ଯେ ରାସ୍ତାରେ କେହି ଆପଣଙ୍କୁ ହରେଇ ଦେବ ଏ ଡର ନଥାଏ। ଜୀବନରେ ପରିସ୍ଥିତି ସହ ଲଢ଼େଇ କରିହୁଏ, ଭାଗ୍ୟ ସହ ନୁହେଁ। ଭାଗ୍ୟ ବି ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ କାହା ପାଖରୁ ସବୁକିଛି ଛଡ଼େଇ ନେଇଯାଏ। ମଣିଷ ବଡ଼ ଅଜବ ପ୍ରାଣୀ, ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, ନିଜର କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷକୁ ନିଜେ ଦେଖିପାରେ ନାହିଁ। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ଆଉ ସବୁ ଦୁଃଖକୁ ଦୁଃଖ ମଧ୍ୟ ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କେବେ ହେଲେ କାହାଠାରୁ କମ୍ ଭାବନ୍ତୁ ନାହିଁ। ମନେ ରଖ, ଯିଏ ତୁମକୁ ମିଛ କହି ଠକୁଥାଏ, ତେବେ ମନ ଦୁଃଖ ଜମା କରନି, କାହିଁକି ନା ତୁମକୁ ଠକୁଥିବା ଲୋକଙ୍କୁ ଦିନେ ନା ଦିନେ ସମୟ ନିଶ୍ଚୟ ଠକିଦିଏ। ଏହା ହିଁ ନିରାଟ ସତ୍ୟ କଥା। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।